ସ୍କୁଲକୁ ପାଠ ପଢ଼ିବାକୁ ଯାଇ ସାର୍ କହିଲେ ବୋଲି କାଠ ବୋହୁଛନ୍ତି ସ୍କୁଲ ପିଲେ। ପିଲାମାନଙ୍କର ବୟସ ମାତ୍ର 6 ବର୍ଷ ହୋଇଥିବା ବେଳେ ସେମାନେ ସ୍କୁଲରେ ପଢ଼ିବା କମ୍ ଆଉ ଦାଦନ ଖଟିବା ଅଧିକ କରନ୍ତି। ଆଉ ସ୍କୁଲ ଭିତରେ ସବୁଦିନ ଏମିତି ଚାଲୁଥିବା ବେଳେ ଆଜି କିନ୍ତୁ କ୍ୟାମେରାରେ ସାର୍ଙ୍କ ସବୁ ସତ ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ସ୍କୁଲ ୟୁନିଫର୍ମ ପିନ୍ଧିଥିବା ଏହି ନିରୀହ ଛୁଆମାନେ ହାତରେ କାଠ ଫାଳିଆ ଧରି ବୋହୁଛନ୍ତି। ଆଉ ସେ ପୁଣି ଜଣେ କି ଦୁଇ ଜଣ ନୁହନ୍ତି, ସ୍କୁଲକୁ ଯାଇଥିବା ସେଇ ସବୁ ପିଲାମାନେ ସେମାନଙ୍କ ହାତରେ କାଠ ଫାଳିଆ ଧରି ବୋହୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ସେ ପୁଣି ବିଦ୍ୟାଳୟର ପାଠପଢ଼ା ସମୟରେ। ଆପଣ ହୁଏତ ଭାବୁଥିବେ ଏ ଛୁଆମାନେ ସ୍କୁଲ ନ ଯାଇ ଏମିତି ବାହାରେ ବୁଲି କାମ କରୁଛନ୍ତି ବୋଲି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପିଲାମାନେ ସମସ୍ତେ ସ୍କୁଲରେ ପାଠ ପଢ଼ୁଥିବା ଜଣେ ଜଣେ ଛାତ୍ର। ଆଉ ଏ କାଠକୁ ସେମାନେ ଅନ୍ୟ କେଉଁ ଆଡ଼େ ନୁହେଁ, ବରଂ ସ୍କୁଲର ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଏ କାଠ ବୋହି ନେଉଛନ୍ତି। ଆଉ ଏପଟେ ପାଖରେ ସ୍କୁଟି ଧରି ଠିଆ ହୋଇଥିବା ସେଇ ସ୍କୁଲ ସାର୍ ମଧ୍ୟ ତାଙ୍କୁ ଏଭଳି କରିବାକୁ ଉପଦେଶ ଦେଉଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ସ୍କୁଲ ପିଲାଙ୍କୁ ପାଠ ନ ପଢ଼ାଇ ପ୍ରଧାନ ଶିକ୍ଷକ ଭୂଷଣ ଜେନା ଜାଳେଣୀ କାଠ ବୁହାଇବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଶନିବାର ଦିନ ପିଲାମାନେ ସ୍କୁଲ ଯାଇଥିବା ବେଳେ ସେମାନଙ୍କୁ ଶିକ୍ଷାଦାନ ଦେବା ବଦଳରେ ସେମାନଙ୍କୁ ନେଇ ସ୍କୁଲଠାରୁ ଦୂରରେ ଥିବା କାଠକୁ ବୁହାଇଛନ୍ତି ଏହି ସାର୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ପ୍ରଧାନ ଶିକ୍ଷକ ସ୍କୁଟି ଉପରେ ବସି ପିଲାଙ୍କୁ କାଠ ବୁହାଉଛନ୍ତି, ତାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏ ବାବଦରେ ଭୋଗରାଇ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି, ଏହି ପ୍ରକୃତ ଘଟଣାର ଆଗକୁ ତଦନ୍ତ କରାଯିବ।
ମୋ ନାମ ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ମୁଁ ବର୍ତ୍ତମାନ ଏବିଓ ଅଛି। ସେଇଟା ତ ଆମେ ଠିକ୍ ଜାଣୁନୁ। ଆମ ପାଖକୁ ଯଦି ଖବର ଆସେ ତାହେଲେ ଆମେ SMC ତଥା ଗାର୍ଡ଼ିଆନ୍ ସହିତ ଯାଇକି ବୁଝିବା, ବୁଝିକି କ'ଣ ପଦକ୍ଷେପ ଯାହା ନେବାର ଥିବ ନେବା, ଆଉ ଯଦି ହେଇଥିବ ଆଉ ସତ୍ୟତା ଅଛି କି କ'ଣ, ଆମେ ତ ମିଛ କି ସତ ଆମେ ଜାଣିନୁ ନା। ଇନଭେଷ୍ଟିଗେସନ୍ ସରିଲା ପରେ ତାପରେ ଆମେ ପଦକ୍ଷେପ ନେବା ଆଉ।
ତେବେ ଏନେଇ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ନିନ୍ଦା କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, A1 Odia.